ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ 11 ଅକ୍ଟୋବର 2023 ତାରିଖର ବୁଧବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ମନୋବଳ ଦିନସାରା ବଦଳାଇବ, କିନ୍ତୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଅଛି। ଏହାର ଗୋଟିଏ ଅସୁବିଧା ହେଉଛି ଆପଣ ଭାଗ୍ୟ ଉପରେ ଅଧିକ ନିର୍ଭର କରିପାରିବେ। ମନେ ରଖନ୍ତୁ ଯେ ଏହି କାରଣରୁ ପ୍ରକଳ୍ପ ପ୍ରସ୍ତୁତିରେ କୌଣସି ଅଭାବ ହେବ ନାହିଁ। ଆର୍ଥିକ ଲାଭ ହେବ, କିନ୍ତୁ ଅନାବଶ୍ୟକ ଭାବରେ ଖର୍ଚ୍ଚ କରନ୍ତୁ ନାହିଁ। ଆର୍ଥିକ ଲାଭର ଏହି ଧାରା ଅଧିକ ଦିନ ରହିବ ନାହିଁ। ବୃଷ ରାଶି, ଆଜି ଆପଣ ଏକ ମଜାଦାର ବ୍ୟକ୍ତିଙ୍କ ସହିତ ଏକ ସମ୍ପର୍କ ସ୍ଥାପନ କରିବେ। ତାଙ୍କ ସହିତ ଏକ ମଜାଳିଆ ବାର୍ତ୍ତାଳାପ କରିବା ପାଇଁ ଆପଣ ଭଲ ସମୟ ପାଇବେ। ଏହି ବ୍ୟକ୍ତିଙ୍କଠାରୁ ଶିଖିବାକୁ ଏବଂ ପ୍ରେରଣା ନେବାକୁ ଚେଷ୍ଟା କରନ୍ତୁ। ଏହା ଅନ୍ୟର ମାନସିକ ସ୍ଥିତିକୁ ବୁଝିବାରେ ମଧ୍ୟ ସାହାଯ୍ୟ କରିବ। ଯଦି ଆପଣ ଏକ ପାରିବାରିକ ଭ୍ରମଣରେ ଅଛନ୍ତି, ଯଦି ଆପଣ ନିଜ ପ୍ରିୟ ସ୍ଥାନକୁ ଯିବାକୁ ଚାହାନ୍ତି, ତେବେ ଯୋଜନା କରିବା ସମୟରେ ଆଗରେ ରୁହନ୍ତୁ। ମିଥୁନ ରାଶି, ଆଜି ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ନିଜ ବିଷୟରେ ଶାନ୍ତ ଇଙ୍ଗରେ ଚିନ୍ତା କରିବାର ସୁଯୋଗ ଦେବ। ଅତୀତରେ ଆପଣ ଅନେକ ଥର କଠୋର ପ୍ରତିକ୍ରିୟା କରିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ମାନସିକ ସ୍ତରରେ ବହୁତ ଶାନ୍ତ ଅବସ୍ଥାରେ ଅଛନ୍ତି। ପୁନଃ ନିର୍ମାଣ ଏବଂ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ବହୁତ ଭଲ ସମୟ ଅଟେ। ଏହି ସମୟ ଆସିଛି ସୁଖ ପାଇବା ପାଇଁ। ସର୍ବୋତ୍ତମ ଉପାୟ ହେଉଛି ନିଜକୁ ଏବଂ ଅନ୍ୟମାନଙ୍କୁ ଦ୍ୱିତୀୟ ସୁଯୋଗ ଦେବା ଉଚିତ। କର୍କଟ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଆରାମ ସ୍ଥାନକୁ ବାହାରକୁ ଆସି କିଛି ଗମ୍ଭୀର ପ୍ରୟାସ କରିବାକୁ ପଡ଼ିବ। ସାବଧାନ ରୁହନ୍ତୁ ଯେ ପରମ୍ପରାକୁ ଠିକ୍ ଭାବରେ ଅନୁସରଣ କରି ଆପଣ କିଛି ହାସଲ କରିବେ ନାହିଁ। କେବଳ ଗମ୍ଭୀର ପ୍ରୟାସ ଦ୍ୱାରା ଆପଣ ପ୍ରବାହ ସହିତ ଯିବା ପରିବର୍ତ୍ତେ ଜୀବନର ସଠିକ ଅନୁଭବ ପାଇବେ। ଏହା ଆପଣଙ୍କୁ ଏହି ସମୟରେ କଷ୍ଟକର ହୋଇପାରେ, କିନ୍ତୁ ଥରେ ଆପଣ ଏହା କଲେ ଆପଣଙ୍କ ଜୀବନ ବଦଳିଯିବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହୋଇପାରେ। ଆଜି ଆପଣଙ୍କ ଦୃଷ୍ଟିକୋଣରେ ଏକ ନୂତନ ଦିଗ ଯୋଡ଼ି ହେବ କିମ୍ବା ଆପଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ଗଭୀର ଭାବରେ ପ୍ରଭାବିତ ହେବେ। ଆପଣ ଆପଣଙ୍କର ଭବିଷ୍ୟତକୁ କିପରି ସ୍ଥିର କରିବେ ଏବଂ ବର୍ତ୍ତମାନ ଚାଲିଥିବା ସମସ୍ୟାର ମୁକାବିଲା କରିବା ଶିଖିବେ। ତୁମ ଜୀବନରେ ତୁମକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡ଼ିବ। କନ୍ୟା ରାଶି, ଆଜି ଆପଣ ଅନେକ ଭୁଲ ତଥ୍ୟ ଗ୍ରହଣ କରିବେ। ସେଥିପାଇଁ ଅନ୍ୟମାନଙ୍କୁ ଶୁଣିବା ଏବଂ ଗ୍ରହଣ କରିବା ପରିବର୍ତ୍ତେ ନିଜେ ଚିନ୍ତା କରିବା ପରେ ନିଷ୍ପତ୍ତି ନେବା ଅଧିକ ଉପଯୁକ୍ତ ହେବ। ଯଦି ଆପଣ ଏହାକୁ ନିଜ ପଦ୍ଧତି ଏବଂ ଦୃଷ୍ଟିକୋଣ ଉପରେ ଆଧାର କରି ଦେଖନ୍ତି, ତେବେ ଆପଣ ସଠିକ୍ ହେବେ, ସଠିକ୍ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ତୁମର ବହୁ ପ୍ରତୀକ୍ଷିତ ଛୁଟି ଶୀଘ୍ର ଘଟିବାକୁ ଯାଉଅଛି। ତୁଳା ରାଶି, କିଛି ସାହସିକ ପଦକ୍ଷେପ ଗ୍ରହଣ କରିବାର ସମୟ ଆସିଛି। ଦ୍ୱିଧାବୋଧ କରନ୍ତୁ ନାହିଁ, ଏହା ପରିବର୍ତ୍ତେ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ସୁଯୋଗକୁ ଦୂରେଇ ଯିବାକୁ ଦିଅନ୍ତୁ ନାହିଁ। ଏହି ସମୟରେ ଆତ୍ମବିଶ୍ୱାସ ସହିତ ନିଆଯାଇଥିବା ଗୋଟିଏ ନିଷ୍ପତ୍ତି ଆପଣଙ୍କ ଜୀବନକୁ ନାଟକୀୟ ଭାବରେ ବଦଳାଇପାରେ। ଯଦି ଆପଣ ଏହା ଜାଣିନାହାନ୍ତି, ପୁରୁଣା ସମ୍ପର୍କ ବିଷୟରେ ପୁନର୍ବାର ଚିନ୍ତା କରିବା ଏବଂ ଅର୍ଥହୀନ ସମ୍ପର୍କ ଭାଙ୍ଗିବା ଠିକ୍ ହେବ। ବିଛା ରାଶି, ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ଏବଂ ଚିନ୍ତାଧାରାରେ ଏକାଗ୍ରତା ଏବଂ ଶାନ୍ତି ରହିବ। ଆପଣ କୌଣସି ବିବାଦ ଦ୍ୱାରା ପ୍ରଭାବିତ ହେବେ ନାହିଁ। ବାସ୍ତବରେ କର୍ମକ୍ଷେତ୍ରରେ ମଧ୍ୟ ଏପରି ପରିସ୍ଥିତି ଉପୁଜିପାରେ, ଯାହା ଆପଣଙ୍କୁ ଶାନ୍ତି ପ୍ରତିଷ୍ଠାକାରୀ ହେବାକୁ ପଡ଼ିବ। ଆପଣ ଏଥିପାଇଁ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରିବେ। ଘରର ଉନ୍ନତି କିମ୍ବା ଆପଣଙ୍କ ଘରର ସମସ୍ୟାର ସମାଧାନ ପାଇଁ କିମ୍ବା ସମ୍ପର୍କର ଉନ୍ନତି ପାଇଁ କାର୍ଯ୍ୟ କରିପାରିବ। ଧନୁ ରାଶି, ଆଜି ତୁମେ ଶକ୍ତିରେ ପରିପୂର୍ଣ୍ଣ ଏବଂ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ରହିବ।
ତୁମର ସକାରାତ୍ମକ ଶକ୍ତିର ପ୍ରବାହ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ତୁମର ଦଳର ଉନ୍ନତି କାର୍ଯ୍ୟ କରିବାକୁ ପ୍ରେରଣା ପାଇବ। ଆଜି ଘରେ ମଧ୍ୟ ତୁମେ ସାଧାରଣ ଅପେକ୍ଷା ଅଧିକ ଦାୟିତ୍ୱ ଗ୍ରହଣ କରିବ। ଏହା କରିବା ଆପଣଙ୍କର ଘନିଷ୍ଠ ବ୍ୟକ୍ତିମାନେ ଉନ୍ନତି କରିବେ, ଖୁସି ହେବେ। ଆପଣଙ୍କୁ କେବଳ ଦେଖିବାକୁ ପଡ଼ିବ ଯେ ଏହି ଅବସ୍ଥା ଜାରି ରହିଛି ଏବଂ ଆପଣ ମଧ୍ୟ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମକର ରାଶି, ଆଜି ଆପଣ ଏକ ବଡ଼ ସମ୍ମିଳନୀ କିମ୍ବା ସେମିନାର ଆୟୋଜନ କରିପାରିବେ, କିନ୍ତୁ ଆପଣଙ୍କ ଇଚ୍ଛା ସମୟରେ ସ୍ଥାନ ଉପଲବ୍ଧତା ହେତୁ ସାମାନ୍ୟ ଭୁଲ ବୁଝାମଣା ଆପଣଙ୍କୁ ଲଜ୍ଜାଜନକ କରିବ ଏବଂ ଆପଣଙ୍କୁ ଇଭେଣ୍ଟକୁ ବାତିଲ କରିବାକୁ ପଡ଼ିବ। ଆପଣଙ୍କୁ ଏହି ସମୟରେ ଶାନ୍ତ ଏବଂ ସକାରାତ୍ମକ ମନୋଭାବ ବଜାୟ ରଖିବାକୁ ପଡ଼ିବ। କୁମ୍ଭ ରାଶି, ଆପଣଙ୍କ ଇଚ୍ଛା ଅନୁଯାୟୀ ଏକ ବ୍ୟବସାୟ ସମ୍ବନ୍ଧୀୟ ବୈଠକ ହେବାର ସମ୍ଭାବନା ଅଛି। ଆପଣ ଆଜି ଶାନ୍ତ କିନ୍ତୁ ଦୃଢ଼ ଅଟନ୍ତି। ଆପଣ ଯତ୍ନର ସହ ବିଚାର କରିବା ପରେ ଆପଣ ନିଜେ ନିଷ୍ପତ୍ତି ନେଇଛନ୍ତି। କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଏକ ପୁରୁଣା ବନ୍ଧୁଙ୍କୁ ଭେଟିବା ସମ୍ଭବ ହୋଇପାରେ। ତୁମେ ଘରେ ଶାନ୍ତ ଏବଂ ସନ୍ତୁଷ୍ଟ ରହିବ। ବୌଦ୍ଧିକ ପ୍ରଗତି ହେବ। ତୁମେ ତୁମର ପ୍ରିୟଜନଙ୍କଠାରୁ କିଛି ଖୁସି ଖବର ପାଇବ। ମୀନ ରାଶି, ଆପଣ ଏକଚାଟିଆ ପସନ୍ଦ କରନ୍ତି ନାହିଁ। ଏହା ଆପଣଙ୍କୁ ବିରକ୍ତ ଅନୁଭବ କରେ। ଆଜି ଆପଣ ବହୁତ ଖୁସି ଏବଂ ଫ୍ଲର୍ଟିସ୍ ମନୋଭାବରେ ରହିବେ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ପରିବର୍ତ୍ତନ କରନ୍ତୁ। ଏଥିରେ ଫିଟନେସ୍ ସ୍ଥାନ ଦିଅନ୍ତୁ। ଆପଣ କିଛି ମନୋରଞ୍ଜନ କାର୍ଯ୍ୟରେ ଜଡ଼ିତ ହୋଇପାରିବେ। ବରିଷ୍ଠ ଅଧିକାରୀମାନେ ରହିବେ। ତୁମର ନୂତନ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କୁ ଅଫିସ ଭିତରେ ଏକ ନୂତନ ପରିଚୟ ସୃଷ୍ଟି ହେବ। ଦିନଟି ଆପଣଙ୍କର ହାଲୁକା ହେବ ଏବଂ ଆପଣ ଆଜି କମ୍ କାମ କରିବେ। ତୁମେ ସକାରାତ୍ମକତାର ଉତ୍ସ ହୋଇ ରହିବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।